ହ୍ୟାଲୋ ଭାଇ, ନମସ୍କାର। ଶିବୁ ଜଲି ଚ୍ୟାନେଲକୁ ସ୍ୱାଗତ। ଆଜି ଉଠିବାରେ ଲେଟ୍ ହେଇଥିଲା, ପୁଣି ଆଜି ସକାଳ କଥା ଭିଡ଼ିଓ କରିପାରିନଥିଲି। ଏବେ ମାର୍କେଟ ପାଇଁ ଆସିଛେ ଆମେ ମାଛ ନେବା ପାଇଁ। ଦେଖନ୍ତୁ, ଆପଣ ଦେଖାଉଛି, ଏଇଟା ନେରୁଲ ମାର୍କେଟ। ଆପଣ ୟା ଭିଡ଼ିଓ ପ୍ରଥମେ ଦେଖିଥାଇପାରନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଭାଇ ଆମର ଭେଜିଟେବଲ୍ ନେଉଛନ୍ତି, ଦେଖନ୍ତୁ। ଲଙ୍କା ନେଲ, ଲଙ୍କା ନେଲ, ଲଙ୍କା ନେଲ।
ଲଙ୍କା ଦେବି ଏବେ ଆଉ।
ଏଇ ଲଙ୍କା ନେବ, ଏଇ ଲଙ୍କାଟା ରାଗ ଅଛି।
ସେଟା ନେଇଯା, 10 ଟଙ୍କା ଦେଲା।
ସେଟା ଦେଲେ କଣ? ଏଇଟା ନେଲନି, ଫ୍ରେଶଟା ନେଲନି।
ସେଇଟା ନା।
ନା, ସେ ସେପଟୁ ଦେଇଦେଇଛି।
କେଉଁଠୁ?
ଏପଟୁ ଦେଇନି।
ଆରେ ସେଇଟା ଦେଖିପାରୁଛ, ତା ଭିତରୁ ସେମିତି ଜଣା ପଡୁଛି।
ଭାଇ ଆମେ ସେ କି ଟମାଟୋ ନେବେ ତାଙ୍କର ତ?
ଭାଇ ପାଇଁ ବି ନେଉଛି। ସେ ଟମାଟୋ, ଲଙ୍କା।
ଦେଖନ୍ତୁ କେତେ ବଡ଼ ସପ୍ ଏଇଟା। ଏଠି ସବୁ ପ୍ରକାର ଶାଗ ଅଛି, ମକା ପାଖରୁ, ମେଥି ଶାଗ ପାଖରୁ, ମୂଳା ଶାଗ ପାଖରୁ। ଦେଖନ୍ତୁ, ମାସି ଶାଗ ଫଟୋ।
ମେରା ଇଧର।
ବାଇଗଣ ଦେଖନ୍ତୁ।
କିଛି ଡାଲା।
ଚାଲିଛି, ଚାଲିଛି ଭିଡ଼ିଓ। ତୁମେ ପୁରା ଖୋଲୁଛ ନା କ'ଣ? ଏ ଭାଇ ଆମର ଗାଜର ଦେଖ ଭର୍ତ୍ତି କରିଛନ୍ତି ପୁରା ବୁରାର ବଢ଼ିଆ ରଖିଛନ୍ତି। ନାହିଁ, ସେ ଯାଇଛି, ମାପସ ଯାଇଛି।
କିଏ?
ସାଇକେଲ ବାଲା।
ନାଇଁ।
ତା ପୁଅକୁ ବୋଧେ ଦେଇଛି। ଟାୟାରଟା ଆଜି ଚେଞ୍ଜ କରିଦିଅନ୍ତି। ପଡ଼ିଗଲାଣି ତ? ନା, ପଡ଼ିନି। ଦେଖନ୍ତୁ କେମିତି ଦୋକାନ ମାନେ ପୁରା ଭେଜିଟେବଲ୍ ଅଛି। ମାଛ ମାର୍କେଟ ସେପଟ ଅଛି, ଆପଣଙ୍କୁ ଦେଖାଉଛି। ଚାଲ।
ମାଛ ନେଇଯିବ।
ଆଗେ ନୂଆ ମାଛ ଦେଖିବା କ'ଣ ହେଉଛି, ତାପରେ ଦେଖିବା ଆଉ।
अलग ला रे।
ହଁ, ଭେଣ୍ଡି ପାଖରୁ, ମଟର ପାଖରୁ ସାଇକେଲ ଗୋଟେ ଜାଗାରେ ରଖିଦେଲନି। ମୁଁ ସେଇଠି ତା ସାଇକେଲ ପାଖରେ ପଳେଇ ଆସ। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ମେଡ଼ିସିନ ଦୋକାନର।
କଲରା ଭଲ ଲାଗେ।
ପିତା।
ପିତା ଦରକାର।
ନାଇଁ ଭଲ। ମୁଁ ଯା କୋଉଠି ଦେଇଥାନ୍ତା ନା କହୁଛି, ମୁଁ ଯା କୋଉଠି ଦେଇଥାନ୍ତା। ମାଛ କି ମାଛ ଗୋ?
ଶିଳା ନା?
ଏଇଟା ଶିଳା ମାଛଟା।
ତା ଦେହରେ ହାତ ମାରିପାରିବେ?
ନା।
ଗାଁରେ କହିବେ ଶିଳା ମାଛ ମଣିଷ ଖାଏ।
ମଣିଷ ଖାଏ, ପିଟତେ ଗୁଡ଼ିବ। ଏଇଟା ସ୍କୁଇଡ୍। ସ୍କୁଇଡ୍ ନେବ? ସ୍କୁଇଡ୍ ଖାଅ।
ତମେ ଖାଅ, ମୁଁ ଖାଏ କିନ୍ତୁ।
ମୁଁ ଖାଏ।
ଇଏ ଖାଅ ତମର ଇଏ ଖାଅ।
ନା, ସେ ମାରତେ ଗୁଡ଼ିବ ଦେଖି ସ୍କୁଇଡ୍ ମାଛ। ଦେଖନ୍ତୁ, ମାଛ ଏଠି ବିକୁଛନ୍ତି। ହଁ।
ଆମେ ହୋଟେଲରେ ଆମେ ସବୁ।
ହଁ।
ନା, ମାଛ।
ନାଇଁ, ମାଛ ଭଲ ନାହିଁ।
ଆଁ?
ଏଠି ବାଙ୍ଗଳା ଟିକେ ବଡ଼ ଅଛି।
ବାଙ୍ଗଡ଼ା ଖାଅ।
ବାଙ୍ଗଳା ନାଗା ସେପଟେ ଦେଖିବା ଦେଖି ନାଗା। ଏଠି ଇଏ ମାଛ ଥିଲା ଗୋ। ଆଞ୍ଜି, ଆଞ୍ଜି ଦେଖିଲେ ଆଣ୍ଟି? ବାহ, 300 ଟଙ୍କା।
ଏଟା କିସ କି?
ଆଞ୍ଜି ମାଛ ବଢ଼ିଆ। ତା ପେଟ ବିହାନ ଦେଖୁଛ କେତେ?
ରେଟ୍ଟା ଶୁଣିବ।
300 ଟଙ୍କା ଗଲାଣି, କମିଲାଣି ତ।
ନିଦ ଆସିଯିବ।
ନାଗା ନାଗା ଏ ଦେଖ ବଧେ ରୋଗ। ଆଣ୍ଟି କେତେ? ଭାଇ, 400।
ସେ ବାଲି ଯେଠି ମିଳୁନି, ବାଲି ଆଣିକି ଘାଣ୍ଟି ଦେଇକି ରଖ।
ପ୍ରନ୍ସ ନେଉନ ଭାଇ, ପ୍ରନ୍ସ ନେଉନ।
ପ୍ରନ୍ସ ସେଇଟା ପ୍ରନ୍ସ ଖାଇବା, ପ୍ରନ୍ସ ସେମ୍ ଯେ ସଡ଼ା ପ୍ରନ୍ସ ଗୁଡ଼ା ଖାଇବ କୋଉଠି? ସେଇଠି ପୁରା ଭିଡ଼ିଓ ଫିଡ଼ିଓ ପଳେଇ ଆସ।
ଏଇଠି ବଡ଼ ବଡ଼ ମାଛ ଅଛି, ଦେଖ। ଦେଖନ୍ତୁ ଆପଣ, ବଡ଼ ବଡ଼ ମାଛ ଏଠି। ଗଜକୁଡ଼ମା, ଗଜକୁଡ଼ମା।
ଗଜକୁଡ଼ମା କହିଦେଲ ତାର ରେଟ୍ଟା ଖାଲି।
Lady finger. ଦେଖନ୍ତୁ ମାର୍କେଟ।
300 କିଲୋ ଢେର ଉଠିବ।
ନା ଉଠିବ ସେ। ये कैसा है? माई कैसा है? बाथरूम 350।
150 ଟଙ୍କାରେ ଆମର ସେଠିକା ମାଛ ହେଇଯିବ।
ଖାଇକି ଭାସିଯିବ। ଏଇଟା ଇଏ ମାଛ ଗୁଡ଼ାକ ଭଲ ଲାଗନ୍ତା ନା, ମୌରାଳି ମାଛ ଗୁଡ଼ାକ। ହଁ।
ଇଲେ।
ଇଲେ ଦେଖନ୍ତୁ, ଦୂର ଦୂର ଦୂର। ଇଲେ ନା, ଇଲେ ନାକା। ଟିକେ କେତେ?
400।
ମାଛ ତ ବହୁତ ରେଟ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣଙ୍କୁ ଆଉ ଗୋଟେ ମାଛ ଦୋକାନ, ଯାହାକି ଆମେ ମିଠା ମାଛ ଦୋକାନ ନେବା।
ଖୋଜି ଖୋଜି ବହୁତ।
ଖୋଜି ଖୋଜି ବହୁତ ଇଏ ହେଇଗଲା, ବିଜି ହେଇଗଲା। ଆଉ ଚାଲିଛେ ଆମେ ବର୍ତ୍ତମାନ ସେ ଦୋକାନକୁ।
ଏଇ ରାଇଟ୍।
ଭାଇ ଆମର ଚାଲିଛନ୍ତି ଆଉ ଗୋଟେ ମାଛ ଦୋକାନଙ୍କ ପାଖକୁ। ସେଠି ତ ମାଛ ଦେଖିଲେ ବହୁତ ମାଛ, ରେଟ୍ ଖାଲି ରେଟ୍। ଏଠି ମଉସା ମାଛ ଭାଜି ବିକୁଛନ୍ତି। ଏଠି ଅଛି ଆଉ ମାଛ ଦୋକାନ।
ତ ପଚାରିଲା ମାଂସ।
ଗଲା ଗାଡ଼ ସେ ତ କାହିଁ ନାହିଁ, ଗାୟବ ହେଇଛି।
ଅଛି ନା?
ହଁ, କାମ ମାଂସ ଛଡ଼ୁଛି।
ଅଛି ନା?
ପୁରା କୁକୁଡ଼ା ଛଡ଼ୁଛି। ଭାଇ ଆମର ଚିକେନ୍ କାଟୁଛନ୍ତି ଚକ୍ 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 କରିକି। ଏଠି ମାଛ କଳା ହୁଏ, ସେଠି ଚିକେନ୍ କାଟା ହୁଏ।
ମାଛଟା ଖୋଲି।
ନା ନା, ପୁଣି ଥରେ ସେ କୁକୁଡ଼ା ଆଣିବେ ଆଉ ଜଣେ। ଆଉ ଥରେ କୁକୁଡ଼ା ଆଣିବା ପାଇଁ ଗଲେ ସେ ଦିଦି ନେବେ। ସେ ଠିଆ ହେଇଛନ୍ତି, ଏଇ ଦିଦି ଠିଆ ହେଇଛନ୍ତି ଆଗରେ, ସେ ନେବେ କୁକୁଡ଼ା। अभी ମାଛି लेंगे ମାଛ, ଆମେ ମାଛ ନେବା, ଭାଇମାନେ ଦେବେ। ସେଠି ତା ଝାଡ଼ କାଟତେ ସେ ଗଲେ ନାହିଁ ଦେଖତେ। ତୁ କିସ କରୁଛି? ଝାଡ଼ କାଟି ଦେଉଛି ନା କ'ଣ?
ଇଲେକ୍ଟ୍ରିକ୍ ବାଲା।
ଇଲେକ୍ଟ୍ରିକ୍ ବାଲା।
ସେ କାଟୁଛି ଏତେ ଦାର।
ସେ ଭୀଷଣ ଧାର ସିନା।
କ'ଣ ପ୍ରୋବ୍ଲେମ୍?
ଏହା ଦେଖନ୍ତୁ, କେତେ ସୁନ୍ଦର ଧାର ଗାଈ। ଫଟାଫଟ କାଟି ଦେଉଛି ବା ଏକା ଥରକରେ। କ'ଣଟା କାଟି ରଖିଛି?
କରତ।
କରତ। ଏଇ ଦେଖ, ଏଇ ଦେଖ, ଏକା ଥରକରେ କାଟି ଚାଲିଯାଉଛି, ଦେଖୁଛ? ହଁ, ଭାଙ୍ଗିଦେଲା ରେ। ଭାଙ୍ଗଲା, ଦେଖିଲ, ତିନି ଚାରି ରଚକରେ କାଟିଗଲା। ଇଏ ଟାଣୁଆ ଡାଳ।
ଆଉ
ପ୍ରଚୁର ଧାର। ଦେଖିଲେ ଆପଣମାନେ, କାଟିଦେଲେ। निकालो, देखेंगे कौन सा लेंगे, कौन सा कौन सा है।
कौन सा वाला?
କାତଲା ନେବ ନା କି?
काटला है, पंकज है, गोल्डन है।
गोल्डन है?
हाँ।
गोल्डन निकालो।
गोल्डन।
गोल्डन कैसे है? सेम। गोल्डन कम कम रहना मांगता नहीं?
कम है।
अरे, गोल्डन का कम रहना मांगता है, उसका तो सिर्फ बीचा है और कुछ नहीं। पकड़ा है मैं।
कम करेगा, कम।
तो अभी
नहीं करेगा।
ए गोल्डन वाले के लिए ସେଟା କ'ଣ?
चलो भाकुड़िया।
जो रखिଛନ୍ତି पूरा स्ट्रोक है वो नीचे तक मच्छी है पूरा।
हाँ।
ये इधर गोल्डन है शायद, ये लाल लाल दिख रहा है।
इधर है गोल्डन।
गोल्डन टेस्ट नहीं होता है।
हाँ।
होता है।
गोल्डन के लिए ढूंढता है।
अरे, ये चाइना पुटीटा।
चाइना बोटी गोल्डन का।
सिल्वर भी है।
सिल्वर का।
कैसा रेट, कैसा है गोल्डन का?
हाँ?
हाँ।
कौन सा?
गोल्डन का रेट कैसा है?
गोल्डन का 200 का 190 लगा।
ये निकाल, कितना बड़ा देखो।
ये गोल्डन भी उठाओ।
ये काट गोल्डन भी।
गोल्डन उठाओ, कितना वेट होता है देखेंगे। 190 ଟଙ୍କା କହୁଛନ୍ତି।
190।
कितना हो गया गोल्डन?
770 ग्राम।
हाँ?
770 ग्राम।
पैसा बोलो, पैसा।
पैसा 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 कहती है, रोती है।
पैसा नहीं रहने का।
140 टका।
हाँ, मेरा
150 टका। 140, 150 टका।
इसको कितना लगा है?
इसको 90 लगा है ना?
हाँ।
200 का 90 लगा रहा हूँ, और क्या मिलता है?
ये 190 नहीं, और उसको?
अरे।
हाँ?
इसको
80 करके लाना है। और एक भी दे दो, 80 लगा।
एक दोनों का 80 लगाओ क्या? इतना से अभी हम रोज का कस्टमर, रोज का कस्टमर से तुम डिस्काउंट देने का।
और
और एक निकालता था।
हाँ, ये छोटा वाला वो अलग से दो।
रोज का कस्टमर हम लोग, छोटा वाला निकालो उसको।
पेटी काटने भी बड़ा हो।
हाँ, भारी आराम से।
बड़ा हो।
और क्या छोटा, और कितना?
और छोटा नहीं आएगा।
और छोटा नहीं आएगा।
हाँ, सही रेट में मिला ना पैसा।
190, 196 हो रहा है, 190। और क्या मांगता?
180 लगा लो।
180, 180। अरे इसके लिए एक फिर
मेरे को आता है 170 में आता है मच्छी।
कोई बात नहीं।
10 रुपये के लिए सुंदर के लिए बार बार इधर आएगा ना, बांगड़े से मारेगा तो।
ରୋହି ଦେନେ ଟିକେ କମ୍ ପଡ଼ିବ।
कितना हुआ?
150 हुआ, 150, 140।
और मेरा?
ये इधर लिखा है मेरा।
हाँ।
और क्या मैं कर सकता हूँ अभी?
एक लिया।
कमी किया मैं।
हाँ?
अरे 10 रुपये कम करने का क्या, छोड़ो अभी काटने दो, पैसा लेने दे लेंगे टाइम देखेंगे हम।
नहीं नहीं नहीं, पहले
काटो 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 काटो।
ये छोटा वाला हुआ।
ଦେଖନ୍ତୁ ଭାଇ ଆମର ମାଛ ଛଡ଼ୁଛନ୍ତି। କେତେ ସୁନ୍ଦର ଭାବରେ ମାଛ ଛଡ଼ୁଛନ୍ତି। गोवा में इतना मच्छी रह के मच्छी रेट ऐसा क्यों है?
नहीं, अब 2 हफ्ता से बढ़ेगा ना, 9 साल नहीं बढ़ा रेट का।
हाँ?
8-9 साल रहे मच्छी का रेट ही नहीं बढ़ा। राइस का रेट बढ़ा दिया मैंने।
अलग अलग डालने का।
राइस का रेट बढ़ा दिया मैंने।
उसको अलग इसको अलग डालो है।
हमारा गांव में कैसे काटता है पता है? इसको उठाता है ना और ऐसा अंदर करके निकालता है। ये जो है ना ऐसा, हाँ ऐसा करके पूरा निकाल, एक पीस ऐसा है।
मुंडी अलग हो जाता है।
हाँ, मुंडी अलग हो जाता है। हाँ, ये हुई ना बात।
ଫଟୋ ଫଟୋ ବାହାରୁନି ଟିକେ ମାଛ କିଛି ଜାଣିନି।
ये सब आंध्रा का है ना?
हाँ।
हाँ।
ମେନ୍ ଜିନିଷ ଗୁଡ଼ା ବାହାରିବ।
पेटी काटो ना।
घाटा कर दो।
पेटी पेटी काटेगा तो नहीं, पेटी काटा अच्छा रहेगा ना, पेटी नहीं काटेगा?
हाँ।
अच्छा रहेगा।
पेटी काटे अच्छा है ना।
पतला से काटा, ज़्यादा ये नहीं, मतलब ज़्यादा अंदर नहीं, ऐसे ऐसे ऐसे।
बड़ा मच्छी का पेटी काटना ही मांगता है, पता है?
हाँ।
ज़्यादा पतला मत करो, थोड़ा मोटा करो।
हाँ, मोटा नहीं तो उधर।
ମାଛ ନେଇ ଆଣିଲେ। ଏଇ ଦେଖନ୍ତୁ, ଭାଇ ଆମର ଚାଲିଛନ୍ତି, ସେ ବି ମାଛ କିଣି ଆଣିଲେ। ଦେଖନ୍ତୁ, ତାଙ୍କ ସାଇକେଲ ଫୁଲ୍, ଏପଟ ସାଇକେଲ ସାରା ଫୁଲ୍ ହେଇଛି। ଭାଇ ଚାଲିଛନ୍ତି ସାଇକେଲରେ। ଲେଟ୍ ବି ହେଇଗଲାଣି, 11ଟା ପ୍ଲସ୍ ହେଇଗଲାଣି। ଆମେ ଚାଲିଛେ ଏବେ ରାସ୍ତାରେ। ଚାଲ, ରୁମ୍ରେ ଯାଇକି ଦେଖାଉଛି ଆପଣଙ୍କୁ କ'ଣ ଚାଲିଛି ରୁମ୍ରେ। କମ୍ ପଇସା ଦେଇ ମାଛ ଆଣିବାର ଥିଲା, ଆଜି ବେଶୀ ମାଛ ଦେଇଗଲେ ଭାଇ। ଆମର ଏଠି ଆମର ଆଳୁ ନେଲେ, ଟମାଟୋ, ପିଆଜ 25 ଟଙ୍କା, 40 ଟଙ୍କା ଫୁଲକୋବି କହୁଛନ୍ତି। ସେ ଆଳୁ ନେଲେ। ଆଳୁ ପଡ଼ିଗଲା। ହାଇରେ, କେତେ ଟଙ୍କା ଆଳୁ ଗୋଟେ ନେଲ?
40।
କିଲେ ନେଲେ 40 ଟଙ୍କା ଦେଇକି। ବାସ୍, ଭେଜିଟେବୁଲ୍ ବଢ଼ିଆ ସୁନ୍ଦର ଅଛି, ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ସବୁ। ଏଠି କଦଳୀ ଟାଙ୍ଗା ହେଇଛି। ଯିବା ଚାଲ। ନେଇ ନେଲେ ଆମ ଭାଇ, ଆଳୁ ନେଲେ। ଆଳୁ ବୋଲି ଆସିଥିଲେ କହୁଥିଲେ। ପହଞ୍ଚିଗଲେ। ଦେଖନ୍ତୁ, ଭାଇ ବର୍ତ୍ତମାନ ସେଠି କାଢୁଛନ୍ତି ଆମ ତାଙ୍କର ମାଛ। ନିମାଇ ତାଙ୍କର ଆମର ଏଇଠି ଅଛନ୍ତି ମ୍ୟାଡ଼ାମ୍। ବହୁତ ବଡ଼ କାମ କରୁଥିଲେ, ଫୋନ୍ ଉଠି ପାରିଲେନି, ବହୁତ ବଇଥିଲେ। ଆଚ୍ଛା, ପରେ କଥା ହେବା। ଆମେ ବସିଗଲେଣି ବର୍ତ୍ତମାନ ମାଛ ଇଏ କରିବା ପାଇଁ। ମାଛ ଧୋଇ ଭଲ ଭଲ ତାକୁ ଧୋଇଦେବା। ଇସ୍, ମାଛ ଘାଣ୍ଟିବା ପାଇଁ ତା କେତେ ଖୁସି ଦେଖନ୍ତୁ। ଉଠି ନା ଇସା ନା କିଛି। ଦେଖନ୍ତୁ କେତେ ସୁନ୍ଦର ମାଛ ତାଙ୍କର ଇଏ ଉଠି ପକାଉଛନ୍ତି, ଉଠି ପକାଉଛନ୍ତି ମାଛ। ତ ବିହାନ ବାହାରିଲାଣି ପରା, ମୁଁ ବିହାନକୁ ପ୍ଲାନ୍ କରିଥିଲି। ଚାଇନାପୁଟି ଆଣି, ଚାଇନାପୁଟି, ଚାଇନାପୁଟି ମାଛ ଆଣିଥିଲି, କିନ୍ତୁ ବିହାନ ତାଙ୍କ ଭାଇଲା ନାହିଁ, ତେଲ ଭାଇଲା ଖାଲି। ଜଲିଆ ମାଛ ଘାଣ୍ଟୁଛନ୍ତି ବସିକି। ତାକୁ ଆଗେ ଧୋଇ ଦିଅ, ଘାଣ୍ଟନି। ଭାଇ ଦେଖନ୍ତୁ, ଫାମ୍ପୁଡ଼ି ଦେଲେ କେମିତି, ମାନେ ଖାଇବା ବନଉଛନ୍ତି। ପଳିଗଲା, ଭଲସେ ଧରିକି ଫାମ୍ପୁଡ଼ିଲାନି।
ପଳିଗଲା ସେଟା।
ଆଚ୍ଛା, ଆମେ ବର୍ତ୍ତମାନ ଜଲି କରିବେ ମାଛ, ଆଳୁ, ସଜନା ଛୁଇଁ ଝୋଳ। ଆଉ କ'ଣ କରିବ? ଅନ୍ତ
ଭାଜିମି।
ଅନ୍ତ ଭାଜିବ ତ, ଆଉ ଅନ୍ତ ଭାଜିବେ। ଆଉ ଗୋଟେ କୋବି ଖଟରିବେ, କ'ଣ କହିଲେ ନାହିଁ, ବନ୍ଧାକୋବିକୁ ଖଟରିବେ, କ'ଣ କହିଲେନି? ଶାଗ, ବନ୍ଧାକୋବି ଶାଗ ଖଟରିବେ। ଆଜି ତ ବହି ଜଳିଲା ଆଉ ଭାତ ତ ଉଡ଼ିଲା ଆଉ। ଇସ୍, ଝାଳ ବୁଡ଼ି ହେଉଛି। ଟିକେ ଫେଣ୍ଟା ଫେଣ୍ଟା ଦେଇଦି।
ବନ୍ଧାକୋବି ଚଡ଼ଚଡ଼ି କରିବି, ଶାଗ କରିଦେବି।
ଯାହା କରୁଛ କର। ଦେଖନ୍ତୁ, ଜଲି ଆମର ସବୁ କାଟାକୁଟି କରିସାରିଲେଣି। କି ଶାନ୍ତି ପକାଉଛନ୍ତି, ଫ୍ୟାନ୍ ଚାଲୁ କଲା କହୁଛନ୍ତି ନା କ'ଣ? ମାଛ ଭାଜା ଆଉ ଗେଲୁ, ତୁମେ ଦୁଶୁଚ ଦୁଶୁଚ, ବଡ଼ ସୁନ୍ଦର ଦୁଶୁଚ। ଏ ଗେଲୁ, ଆମର ଗେଲୁ ରାନ୍ଧୁଛନ୍ତି ତରକାରୀ। ଆସ ଦେଖିବା, ଆମେ କରିବା ହେଲ୍ପ ଟିକେ ମିକେ। ଆଣନ୍ତୁ, ଅଦା ରସୁଣ ଛଡ଼େଇଦେବା ଦିଅ। ମୁଁ ଟିକେ ଟିକେ ହେଲ୍ପ କରିଦିଏ। ଏକଲା ଏକଲା ବସିଛନ୍ତି ନା କ'ଣ କହୁଛନ୍ତି ବନ୍ଧୁଗଣ? କାମ ଟିକେ କରିଦେବା। ମୋବାଇଲଟା ଟିକେ ବୁଲି ଦିଏ। ହଁ, ଏ ହେଲା ନା।
ଏଇ ଦେଖନ୍ତୁ, ଫରେନର ମାନେ ଯାଉଛନ୍ତି, କେତେ ଷ୍ଟାଇଲିଶ ଷ୍ଟାଇଲିଶ ମାନେ ସମସ୍ତେ।
ହଉ ହଉ, ଚାଲିଗଲେ, ଚାଲିଗଲେଣି ସେମାନେ, ଚାଲିଗଲେଣି ସେମାନେ। ଦେଖିଲ, ମୋବାଇଲଟାକୁ ରଖି ଶିଖିପାରିଲେନି। କ'ଣ କହିବା, ଆମର ମୋବାଇଲ ଚଲା ଆସିଲା ନାହିଁ। ଖାଲି ମୋ ପାଇଁ ଆଇଫୋନ୍ ଆଣିଦିଅ, ଆଇଫୋନ୍ ଆଣିଦିଅ। ତାଙ୍କର ଆଇଫୋନ୍ରେ ବଡ଼ ମନ, ପଇସା ନଥିବ ପାଖରେ, ଆମର ଚଲେଇବେ ଆଇଫୋନ୍ ନା କ'ଣ କହୁଛନ୍ତି? ଛଡ଼ି ରଖିନି, ଛଡ଼ିକି ରଖିମି କେଇ ନ କେଇ ନ କହିଦିଏ ମତେ ମୋ ସୁନା। ଦେଖିଲେ, ଆପଣ ଶୁଣିପାରିଲେ ନାହିଁ। ମୋତେ ଭଲ ଲାଗେନି ଏମିତି ଚାହିଁବାକୁ। ଦେଖନ୍ତୁ ବନ୍ଧୁଗଣ, କ'ଣ କହୁଛି ମୋତେ। ଭଲ ତତେ ପାଉ କି ମତେ ସରି, ଭଲ ମତେ ପାଉ କି ନା ଥରେ କହିଦେ, ତୋ ମନ ଭିତରେ ରହିଛି ସାଥିରେ। ରସୁଣ ଖାଇତେ ମନ ହୁଏ ବଡ଼ରେ। ମନେ ମନେ ଗା ଦଉଛନ୍ତି, ଶୁଣୁ ପାରୁନାହାନ୍ତି ଆପଣମାନେ। କ'ଣ କହୁଛ? ଏ ପୁଟିକିତା ପୁଟିକିତା ପୁଟିକିତା। ଯେମିତି ଆପଣ ମନେ ମନେ କ'ଣ କହୁଛନ୍ତି, ଶୁଭୁ ନାହିଁ ଆପଣମାନଙ୍କୁ।
ଏ ଫୁଲକୋବି କେତେ ନେଲା?
30 ଟଙ୍କା। 30 ଟଙ୍କା, 40 ଟଙ୍କା ଭଳିଆ ଗଲା, ଛାଡ଼ିଦେଇ ପଳେଇ ଏଠି ଆସିଲେ ପଚାରିଲେ 30 ଟଙ୍କା ନେଇ ନେଇ ଭାଇ ଜବରଦସ୍ତି କଲେ, କହିଲେ ଧନିଆ ପତ୍ର ଦିଅ, 5 ଟଙ୍କା ନେବେ, ବେଶୀ ଟଙ୍କା ଖର୍ଚ୍ଚ। 50 ଟଙ୍କା ମାଛ ଆଣିଲେ ହେଇଥାନ୍ତା। ଚୁନା ମାଛ ଭଲ ନଥିଲା, ଥିଲା ଯେ ସେ ଏତେ ଖାସ୍ ନୁହେଁ। ତେଲ ତାମ୍ପୁଡ଼ି, ତେଲ ତାମ୍ପୁଡ଼ି। ତେଲ ତାମ୍ପୁଡ଼ି ଆଉ ଇଏ ତାଙ୍କର ସେ ଶିଳା ମାଛ 20 ଟଙ୍କା। ଆଞ୍ଜି ମାଛ ଥିଲା ଯେ କହୁଛି 400 ଟଙ୍କା।
ହେ, କାଲି ଡଲଫିନର ଗୋଟେ ଶିଳା ମାଛ ବିରି ଆସିଲା।
ହୁଁ, କିଏ କୁହ?
ବିରି ଆସିଲା ଗୋଟେ, କିଏ ନେଲା, ତାକୁ କାଟିକି ଦେଲା। ତା ଭିତରେ ଗୋଟେ ସାପ
ଖାଇବି ତ।
ଦେଇକି ୟାକୁ ଲୁକି ଲୁକି ଦେଖିକି ପୁରା ଅବା ପୁରା ସାପ ଦେଇକି ସେ ତାକୁ ସାଇଡ୍ ହେଇକି ଠିଆ ହେଲା, ସେ ଦେଖିଲା ଏଇଟା ଅବା କରିକି ଠିଆ ହେଲା। ସେ ଫଟକିନା।
ଜାଣିଲେ ନେବନି, କ୍ୟାନସଲ୍ କରିଦେବ। ସାପ ଖାଇଛି ଯିଏ ନେବି ସିଏ ତୁମେ ଏଇନେ ନେବ। ଘୃଣା ହେବେ ଖାଇବା ପାଇଁ, ଖାଇତେ ପାଇଁ ଘୃଣା ହେବେ। ଆଉ ବିରିୟା ଶିରା ଦାମ କେତେ ଜଣ? ବିରିୟା ଶିରା ଦାମ କେତେ ଜଣ? ଜାନ ତୁମେ ଚମକୁଛ ଚମକୁଛ, ବହି ଜଳି ଦଉଛ। ସେଇଟା ଖାଲି ସେଇଟା ଉପରେ ଖାଲି ଚର୍ଚ୍ଚ କରୁଛୁ, ଫଟୋ ନାଇଁ ଦିଅନି।
ଏଇଗୁଡ଼ା ଆଉ ଏତିକି ଦେଇଦେମି।
ସେତିକି ପୁରା କରନି, ଖାବ କେତେ ବେଶୀ ହବ। 3 ନମ୍ବର ଦେଇଦିଅ, ଆଉ ସେଇଟା ସବୁ ଦେଇଦିଅ। ଦେଖନ୍ତୁ, ଆମର ଫୁଲକୋବି ଦାଣ୍ଠିକୁ ଭାଜିବେ ଜଲି ବର୍ତ୍ତମାନ। ବହୁତ ଭଲ ଭାଜନ୍ତି।
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ, ଟେଷ୍ଟ ନାଗି ନିଜେ ନିଜେ କହୁଛନ୍ତି। ମୋତେ ଜାଣିନି, କାହିଁ ଖାଇନି ମୁଁ କେବେ।
ମତେ ବି ଶାଗ ଖାଇନ, ବନ୍ଧାକୋବି ଶାଗ?
ନା, ଇଏ ତା ଦଣ୍ଠା ବନ୍ଧାକୋବି ଶାଗ ଖାଇ, ତା ଦଣ୍ଠା ଖାଇଛି। ସେଇ ସାଇକେଲ ରଖିଛନ୍ତି ମାଛଟା ଖାଇକି କାଉ ଆସି ନାହିଁ ସାଇକେଲ। କାଉ ବୁଝିଲା ଖୁବ ଖୁବ। ମୁଁ କହିଲି ବେଗ ଅଛି ମୋ ବେଗରେ ରଖିଦିଅ ନା, ମୁଁ ଅଛି।
ମୁଁ ତ ଗୋଟେ ବୁରା ଝୁଲି ନେଇଛ।
ସେ ସାର ପୁରା ସାର ଏ ଚାଉଳ ମୁଗୁରା ରାଇସ୍ ଲେଖା ହେଇଛି ପରା, ମୁଗୁରା ୱାନ୍ ଲେଖା ହେଇଛି, ମୁଗୁରା ୱାନ୍ ଲେଖା ହେଇନି। ସେଟା ମୁଗୁରା ଟୁ କେନ୍ ଗୋଟେ ଲେଖା ହେଇଥିଲା, ଏଟା ମୁଗୁରା ଟୁ ଲେଖା ହେଇଥିଲା।
ମୁଁ ସେଇ ହଳଦିଆ ଗୁଡ଼ା, ହଁ, ହଳଦିଆ ଗୁଡ଼ା ଟୁ।
ହଁ, ସେଟା ମୁଗୁରା ଟୁ, ଏଟା ମୁଗୁରା ୱାନ୍।
ପାର୍ଥକ୍ୟ କିସ?
ରାଇସ୍ ପାର୍ଥକ୍ୟ, ଏଠି ଡେଙ୍ଗା ରହିବ, ସେଠି ଭାଙ୍ଗା ରହିବ, ସେମ୍ ପତଳା ପତଳା ସାଇଜରେ ସେମ୍ ରହିବ। ଏଠି ବେଶୀ ଭାଙ୍ଗା ରହିବ, ସେଠି କମ୍ ଭାଙ୍ଗା ରହିବ। ଦିଅ, ଉଡ଼ିଗଲା ସବୁ। ଯୋଉଟା ଦିଅ, ସେ ଯୋଉଟା ତାଙ୍କର ପଡ଼ିଥିବ।
ଏଇଟା ରସୁଣ, ଏଇଟା।
ରସୁଣ ଚୋପା ରସୁଣ ସେଟା ଡବାଟେ ଡବାଟେ ଦିଅ, ଡବାଟେ ଦିଅ, ଡବାଟେ ଦିଅ।
ଏଇଟା ଯେ କାଲି ଆଳୁଦମ ଦେଇଥିଲା ଡବାଟା।
ଦିଅ, ସେଟା ସେଟା ଠିପାଟେ ଦିଅ।
ମୁଁ ଦେଖିବି ହେଇଗଲା।
ହଉ, ମାଛ ଭାଜିଲା ପରେ, ତରକାରୀ ହେଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଚୁଲି ଚୁଲିରେ ମାଛ ଭାଜୁଛନ୍ତି ଦେଖନ୍ତୁ। ସେ ଆମର କିସ ଚାଇନା ପୁଣ୍ଟି ମାଛଟାକୁ ଟୁକୁ ଟୁକୁ କରି ଖଳାରେ ବୁଲୁଛନ୍ତି। ଇସ୍, ସେ ଗାଁ ଚୁଲି ଭାଇଗଲେ ନା, ଶାଶୁ ଘରେ କାମ କରୁଛନ୍ତି। ଆଉ ଅଦା ଛଡ଼ିନି? ଅଦା କେତେ ଛଡ଼ିବି?
ଅଳ୍ପ ଖାଲି ଝୋଳ ପାଇଁ।
ସେଥିରେ କ'ଣ ହବ?
ଭାଜିବି।
ଏତେ
ସନ୍ତୁଳିକି ଝୋଳରେ ପକେଇଦେମି, ଅଳ୍ପ ଭାଜିବି।
ଦିନ ସବୁ ଖାଇଦେବ ନାଇଁ ସେ?
ନା, ରଖିଦେମି।
ହଉ, ଯାହା କରିବେ ଆଉ।